ବୌଦ୍ଧ ସହରସ୍ଥିତ ଯୋଗେନ୍ଦ୍ର ଦେବ ଉଚ୍ଚ ବିଦ୍ୟାଳୟର ସେଣ୍ଟନାରୀ ହଲ୍ଠାରେ ନ୍ୟୁ ଓଡ଼ିଶା ପକ୍ଷରୁ ବୌଦ୍ଧ ସ୍ବାଭିମାନ ସମ୍ମାନ ପ୍ରଦାନ ସମାରୋହ ଅନୁଷ୍ଠିତ ହୋଇଯାଇଛି। ନ୍ୟୁ ଓଡ଼ିଶାର ମୁଖ୍ୟ ରଞ୍ଜନ କୁମାର ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ଅତିଥି ଭାବରେ ବରିଷ୍ଠ ଶିକ୍ଷାବିତ୍ ଇଞ୍ଜିନିୟର ସଞ୍ଜୟ କୁମାର ପଣ୍ଡା, ବରିଷ୍ଠ ସାମ୍ବାଦିକ ଶଶାଙ୍କ ଶେଖର ମିଶ୍ର ଓ ରଘୁନାଥ ଷଡ଼ଙ୍ଗୀ ଯୋଗ ଦେଇଥିଲେ। ଏ ଅବସରରେ ଆଜିର ସମାଜରେ ଆତ୍ମନିର୍ଭରଶୀଳତା କେତେ ଜରୁରୀ ପ୍ରସଙ୍ଗରେ ଆୟୋଜିତ ଆଲୋଚନା ଚକ୍ରରେ ଆଲୋଚକ ଭାବରେ ଶ୍ରୀ ଷଡ଼ଙ୍ଗୀ ମତବ୍ୟକ୍ତ କରି କହିଥିଲେ କି, ଆତ୍ମନିର୍ଭରଶୀଳ ପାଇଁ ଜୀବନରେ ପାଞ୍ଚଟି ସୂତ୍ର ନିହାତି ଆବଶ୍ୟକ ବୋଲି କହିଥିବା ବେଳେ ଶ୍ରୀ ମିଶ୍ର କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଭୋଟ ବ୍ୟାଙ୍କ ପଲିସି ଯୋଗୁଁ ଆଜି ଦେଶରେ ବେରୋଜଗାର ବୃଦ୍ଧି ପାଉଛି, ସେଇଥିପାଇଁ ଲୋକ କର୍ମକୁଡ଼ିଆ ହେଉଥିବା ମତବ୍ୟକ୍ତ କରିଥିଲେ। ସେହିପରି ଇଞ୍ଜିନିୟର ଶ୍ରୀ ପଣ୍ଡା କହିଥିଲେ କି, ଚାଷୀ ଓ ଚାଷକୁ ପ୍ରାଧାନ୍ୟ ଦେଇ ସେଥିରେ ସ୍ୱାବଲମ୍ବୀ ହେବାକୁ ଚେଷ୍ଟା କରିବା ଆବଶ୍ୟକ ବୋଲି ବିସ୍ତାର ଭାବେ ନିଜ ମତବ୍ୟକ୍ତ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଦେବାଶିଷ ପୁରୋହିତ ପରିଚାଳନା କରିଥିବା ବେଳେ ଦୁର୍ଯ୍ୟୋଧନ ବିଶି ଧନ୍ୟବାଦ ଦେବା ସହ ସମସ୍ତ କାର୍ଯ୍ୟରେ ସହଯୋଗ କରିଥିଲେ। ଚଳିତ ମାଟ୍ରିକ ପରୀକ୍ଷାରେ ଜିଲ୍ଲା ଟପ୍ପର ହୋଇଥିବା ଅଙ୍କିତା ପ୍ରିୟଦର୍ଶିନୀଙ୍କୁ ମାନପତ୍ର ଦେଇ ସମ୍ମାନିତ କରାଯାଇଥିବା ସହ ଜାତୀୟ ତାଇକୋଣ୍ଡୁ ଚାମ୍ପିଅନସିପ୍ରେ ସ୍ୱର୍ଣ୍ଣ ଓ କାଂସ୍ୟ ପଦକ ଲାଭ କରିଥିବା ସୁନୟନା ମେହେର, ସୁଲଗ୍ନା ମିଶ୍ର, ମନୀଷା ସାହୁ, ସାଧନାରାଣୀ ଜେନା, ଚନ୍ଦ୍ରପୂଜିତା ମିଶ୍ର, ଅନ୍ୱେଷା ସାହୁ, ଅସ୍ମିତ କୁମାର ସାହୁ, ସୁଭାଶିଷ ମହିଷାଲ, ସ୍ୱାଗତ ମିର୍ଜାଙ୍କୁ ସମ୍ମାନିତ କରାଯାଇଥିବା ବେଳେ ଜିଲ୍ଲାର ଜଣେ ସଫଳ ଚାଷୀ ଜନାର୍ଦ୍ଦନ ସାହୁଙ୍କୁ ମଧ୍ୟ ବୌଦ୍ଧ ସ୍ୱାଭିମାନ ସମ୍ମାନରେ ସମ୍ମାନିତ କରାଯାଇଥିଲା।
ତାକୁ ସୁଦୃଢ଼ କରିପାରିବା, ତେବେ ଯାଇ ଆମ ଭାରତକୁ ଆମେ ସମୃଦ୍ଧ କରିପାରିବା।
ବିଶ୍ୱର ସର୍ବବୃହତ ଗଣତନ୍ତ୍ର ରାଷ୍ଟ୍ର। ଆଜି ଆମେ ବେକାରୀ ସମସ୍ୟା ନେଇ ଲଢ଼ୁଛୁ। ଆମ ପୂର୍ବରୁ ଯେଉଁ ଯିଏ ତୃତୀୟରେ ରହିଛି, ବର୍ତ୍ତମାନ ଆମ ଆଗରେ ଥିଲା ଚୀନ। ଚୀନ ବି ଆଜି ବେକାରୀ ସମସ୍ୟା ନେଇକି ଲଢ଼ୁଛି। ତା ଅର୍ଥ ନୁହେଁ ଯେ ଅନ୍ୟ ଦେଶମାନେ ଏହି ପ୍ରସଙ୍ଗରୁ ବାହାରେ।
ଟ୍ୟୁସନ୍ ସବୁ ଫ୍ରି ଦିଆଯିବ। ସେତେବେଳେ ସେଇ ଛାତ୍ର ମନା କରିଥିଲେ, "ନାଇଁ ସାର୍, ମୋର ଅଭାବ ନାହିଁ, ମୁଁ ମୋ ନିଜ ପଇସା"
50 ଭାଗରୁ ଉର୍ଦ୍ଧ୍ୱ ଲୋକ ଆମର ଚାଷ କାର୍ଯ୍ୟରେ ନିୟୋଜିତ ଥିଲେ। ଏଣୁ ବିଭିନ୍ନ ସମୟରେ ଦୈବୀ ଦୁର୍ବିପାକ ପଡ଼ିଲେ ମଧ୍ୟ ଏହି ଆମ କୃଷିକର୍ମ ସମସ୍ତଙ୍କୁ ସ୍ୱାବଲମ୍ବନ ହେବା ସହିତ ସେଇ ଦୈବୀ ଦୁର୍ବିପାକ ପ୍ରାଦୁର୍ଭାବରୁ ବଞ୍ଚେଇ ପାରିଥିଲା। ଆଜିର ପରିସ୍ଥିତି ଭିନ୍ନ ହୋଇଯାଇଛି। କୃଷିକର୍ମ ଛାଡ଼ି ସମସ୍ତେ ସହରାଭିମୁଖୀ ହେବା ଫଳରେ ସ୍ୱାବଲମ୍ବନର କଥା ଉଠିଲା। ସ୍ୱାବଲମ୍ବନ ହେବା ପାଇଁକା ଯେଉଁ କାମ ମାନସିକତା ସୃଷ୍ଟି ହୋଇ ପର ଉପରେ ନିର୍ଭରଶୀଳ ହେବା ପାଇଁକା ଯେଉଁ ଆମମାନଙ୍କର ଏକ ବର୍ତ୍ତମାନ ଗୋଟେ ପ୍ରଚେଷ୍ଟା ଚାଲିଛି, ତାର ଫଳସ୍ୱରୂପ ସ୍ୱାବଲମ୍ବନର କଥା ବର୍ତ୍ତମାନ ଆମେମାନେ କହୁଛେ। ଆପଣମାନେ ଜାଣିଥିବେ ଯେ ଆମେମାନେ ସ୍ୱାବଲମ୍ବନ ଆଜି ହେବା ପାଇଁ କହୁଛେ, କିନ୍ତୁ ବିଗତ 50 ବର୍ଷ, 100 ବର୍ଷରେ ଆମେମାନେ ସମସ୍ତେ ଚାକିରି କ୍ଷେତ୍ରରେ ଗୋଡ଼େଇବା ଆରମ୍ଭ କରିଥିଲୁ। ଚାକିରିରେ ଥିବା ସୁଖ, ଚାକିରିରେ ଥିବା ଆଳସ୍ୟ, ଚାକିରିରେ ଥିବା କମ୍ କର୍ମ କରିବାର ଯେଉଁ ଏକ ମନୋଭାବ ସମସ୍ତଙ୍କୁ ତା ପ୍ରତି ଆକୃଷ୍ଟ କରିଥିଲା। ବିନା ପରିଶ୍ରମରେ, ବିନା କୌଣସି ଅସୁବିଧାରେ ସମୟ ବିତେଇ ଦେବାର ଓ ଦରମା ପାଇ ନିଜର ପରିବାରକୁ ସୁଖ ସ୍ୱାଚ୍ଛନ୍ଦ୍ୟରେ ଚଳାଇ ଦେବାର ଯେଉଁ ଏକ ମନୋବୃତ୍ତି ସୃଷ୍ଟି ହୋଇଥିଲା, ତାର ଫଳସ୍ୱରୂପ ଆଜି ସ୍ୱାବଲମ୍ବନ ହେବା ପାଇଁକା ନୂତନ ଆହ୍ୱାନ ସୃଷ୍ଟି ହୋଇଛି।